କାଲିକେ ଜୟ ଜଗନ୍ନାଥ। ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଥିବେ, ତ ଚ୍ୟାନେଲରେ ଯାଇକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ପୋଷ୍ଟ କଲା ମାନେ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟା ପୁରା ଆଜି ଜବରଦସ୍ତ ହେବାକୁ ଯାଉଛି। ତ ଆପଣମାନେ ତ ହରିରାଜପୁର ପଞ୍ଚଦୋଳ ମେଳନ ଦେଖିଲେ, ଦେନ୍ ଆଜି ଆମେ ଯାଉଛୁ କୁଦିଆରି ଦଶଦୋଳ ମେଳନ ଦେଖିବା ପାଇଁ। ଆଉ ଆଜି ମୋ ସହିତ ଅଛନ୍ତି ମୋ ଭାଇ ସୁଲୁ, ଦେନ୍ ସାନୁ, କାହ୍ନୁ ତ ପଳେଇଥିଲା, ଏ ସାନୁ ଅଛି, ଆଉ ଆମ ଅଭି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ଏ ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ ନାହିଁ ଆଜି ପୁରା ଘୋଘା ହେବାକୁ ଯାଉଛି। ତ ଆପଣମାନେ ସବୁ ଦେଖିବେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ଚାଲିଲୁ ଏବେ କୁଦିଆରି ମେଳନ ପଡ଼ିଆକୁ, ତ ଚାଲନ୍ତୁ। ତ ଗାଇଜ୍, ଆମେ ଆସିକି ଏବେ ପହଞ୍ଚିଗଲୁ କୁଦିଆରି ଛକ ଉପରେ, ମାନେ ମେନ୍ ରୋଡ଼ ଉପରେ। ଯେହେତୁ ମାର୍କେଟ ସେପଟେ ବହୁତ, ମାନେ ତାଙ୍କ ଗାଁ ଭିତରେ ବହୁତ ଗହଳି ହେଇଥିଲା, ମୁଁ ଆଉ ଦେଖେଇ ପାରିଲିନି। ତ ଏବେ ସବୁ ଡିଜେ ସେଟଅପ୍ ସବୁ ବାହାରିଗଲାଣି। ତ ଆପଣମାନେ ଭିଡ଼ିଓରେ ସବୁ କଣ୍ଟିନ୍ୟୁ ରୁହନ୍ତୁ। ଜବରଦସ୍ତ ସବୁ ଡିଜେ ଆସିଛି, ଯେଉଁଟାକି ପରିବି ଆଣ୍ଟିଭାଇରସ୍ ଆସିଛି, ହମିଂ କିଙ୍ଗ, ମାନେ ଏତେ ଜୋରରେ ହମିଂ ବେସ୍ ଦେଉଛି, ମାନେ ଠିଆ ହେବା ପୁରା ମୁସ୍କିଲ। ଆପଣମାନେ ସବୁ ଭିଡ଼ିଓରେ ସବୁ ଶୁଣିବେ ଆଉ ଦେଖିବେ ମଧ୍ୟ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ଆଉ ଗୋଟେ ସେଟଅପ୍ ଆସିଲା, ଡାଡି।
ଜୀବନ ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିଆ ଦଳନ, ବନ୍ଦେ ରସ ଶେଖର ବିଭୋର ରାଧିକା।
DJ Tushar professional. सारा देश नर्क की खाई में झोंका जा रहा है।
तो बोलो ना, बोलो ना काकिया। Not bad, not bad. Now you.
तो और एक बार चलो, हाथ ऊपर करते हुए प्यार से बोलेंगे और थोड़ा जोर से बोलेंगे, कृष्ण कन्हैया लाल की।
ତ ଗାଇଜ୍, ଆପଣମାନେ ତ ସବୁ ଦେଖିଲେ କି କେଉଁ ଭଳିଆ ସବୁ ଦୋଳ ମେଳନ ହେଲା, କୁଦିଆରି ଦଶ ଦୋଳ ମେଳନ। ତ ଭଲରେ ଭଲରେ ବି ଯାଇକି ପ୍ରଭୁ ପହଞ୍ଚିଗଲେ। କିନ୍ତୁ ଗୋଟେ କଥା, ଗୋଟେ ଜିନିଷ ପ୍ରୋବ୍ଲେମ୍ ରହିଲା, ଏତେ ଟଙ୍କା ଦେଇକି ସବୁ ଡିଜେ ଆଣୁଛନ୍ତି, କିନ୍ତୁ ଲାଷ୍ଟକୁ ସେସବୁ ପଇସା ବି ଲସ୍ ହେଉଛି, ଏନ୍ଜୟ ବି ପିଲା କରୁନାହାନ୍ତି କେହି। ଆପଣମାନେ ହରିରାଜପୁର ଦୋଳ ମେଳନ ପୂର୍ବରୁ ଦେଖିଥିଲେ ଯେଉଁ ଭିଡ଼ିଓଟା ଆମର ଭୀମପୁର ଦୋଳ ମେଳନରେ, ସେଥିରେ ବି ଡିଜେ ଆସିଥିଲା, ଯେମିତିକି SM audio, MK ଫେମ୍କେ ବି, ରୟାଲ କିଙ୍ଗ ବି ବହୁତ ବଢ଼ିଆ ବଢ଼ିଆ ଡିଜେ ଆସିଥିଲା। ସେଥିରେ ବି ପୋଲିସ ଆସିକି ବନ୍ଦ କରିଦେଇଥିଲେ। ଆଉ ଆଜି ବି ବହୁତ ସାରା ବଢ଼ିଆ ବଢ଼ିଆ ଡିଜେ ଆସିଥିଲା। ତ ଆଜି ବି ସେଇ ପ୍ରୋବ୍ଲେମ୍, ନା ବେସ୍ ବଜାଇବାକୁ ଦେଲେ ନା କମ୍ପିଟିସନ୍, କିଛି ବି ହେଇପାରିଲା ନାହିଁ। ତ ସେ ଯାହା ବି ହଉ, ଭଲରେ ଭଲରେ ପହଞ୍ଚିଗଲେ ପ୍ରଭୁ ମେଳନ ପଡ଼ିଆରେ, ସେଇଟା ସବୁଠୁ ବଡ଼ କଥା। ତ ହଉ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲିବେନି। ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।